କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ବୋଇତ ବନ୍ଦାଣ ମହୋତ୍ସବ। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ଦେବ ସେନାପତି ପ୍ରଭୁ କାର୍ତ୍ତିକେୟଙ୍କ ପୂଜା ଓ ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ଧର୍ମର ମାସ କାର୍ତ୍ତିକ ମାସରେ ଦଶମୀଠାରୁ ଏହି ଅନୁଷ୍ଠାନରେ ପ୍ରଭୁଙ୍କ ପୂଜା ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ଏହିଠାରେ ଦେଖିବାକୁ ମିଳିଥାଏ। ଗ୍ରାମରେ ବସବାସ କରୁଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ମିଳିତ ସହଯୋଗରେ ଦୀର୍ଘ 33 ବର୍ଷ ହେବ ଏହି ଅନୁଷ୍ଠାନ ପୂଜାୋତ୍ସବ ପାଳନ କରିଆସୁଛି। ପୂର୍ଣ୍ଣମୀ ଦିନ ଉତ୍କଳୀୟ ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଚଳିତ ବର୍ଷ ଗ୍ରାମର ଉଦୟମାନ ଯୁବକ ପ୍ରଦୀପ କୁମାର ଦାସ, ସତ୍ୟଜିତ ବେଉରା, ଶିବପ୍ରସାଦ ଦାସ, ଦିବ୍ୟରଞ୍ଜନ ମହାନ୍ତି, ଅନିଲ କୁମାର ମହାନ୍ତି, ଦିଲୀପ କୁମାର ସାହୁ, ବୈଲୋଚନ ସେଠୀ ସାଧବ ବେଶରେ ଓ କୁନି କୁନି ଝିଅମାନଙ୍କୁ ସାଧବ ବୋହୂ ଓ ମା ମଙ୍ଗଳା ବେଶରେ ସଜାଇ ପାରମ୍ପରିକ ରୀତିନୀତିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି ମହୋତ୍ସବକୁ ପାଳନରେ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ମନୋଜ କୁମାର ମହାନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ମହମ୍ମଦ ସମିମ, ଫକୀର ଚରଣ ବେହେରା, ପ୍ରଶାନ୍ତ କୁମାର ମହାନ୍ତି, ଅବଦୁଲ ରିହାନ ଖାନ, ଉମାକାନ୍ତ ବାରିକ, କଲାମୁଦ୍ଦିନ ଖାନ, ଅଚ୍ୟୁତାନନ୍ଦ ସିଂ, ଅଜୟ କୁମାର ସିଂ, ରାଜେଶ କୁମାର ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ।
ଆପଣଙ୍କ ପରିଚୟ ଦେବେ?
ମନୋଜ କୁମାର ମହାନ୍ତି, ସଭାପତି, ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି।
କ'ଣ କହିବେ, କାର୍ତ୍ତିକେଶ୍ୱର ପୂଜା କମିଟି କେତେ ବର୍ଷ ହେଲା ଏ ଅନୁଷ୍ଠାନ ଚାଲୁ ହେଲାଣି?
ଦୀର୍ଘ 33 ବର୍ଷ ପଦାର୍ପଣ କରିଛି ଅନୁଷ୍ଠାନ। ଛୋଟରୁ ଆଜି 33 ବର୍ଷରେ ପଦାର୍ପଣ କରିଛି। ବହୁ ବାଧାବିଘ୍ନ ସହ ଅନୁଷ୍ଠାନ ଗଢ଼ି ଉଠିଛି। ଚଳିତ ବର୍ଷ ଯେଉଁ ବୋଇତ ବନ୍ଦାଣ ମହୋତ୍ସବ, ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ, ଯାହାକି ଆଗାମୀ ପିଢ଼ିମାନେ ଜାଣନ୍ତି ଯେ ଆମର ପୂର୍ବପୁରୁଷମାନେ ଏଭଳି ନୌବାଣିଜ୍ୟ କାରବାର କରୁଥିଲେ। ଆଜିକାଲିକା ଯୁଗରେ ପିଲାମାନେ ଡଙ୍ଗା କ'ଣ ଜାଣିପାରିବେନି, କିନ୍ତୁ ଆମେ ସେଇ ଜିନିଷଟାକୁ ବଞ୍ଚାଇ ରଖିବା ପାଇଁ ଗତ ବର୍ଷ ଗୋଟେ ଡଙ୍ଗା ତିଆରି କରିଛୁ। ସେଇ ଡଙ୍ଗାରେ ଆଜି ଆମର ଏଇ କମିଟିର ଛୋଟ ବଡ଼ କର୍ମକର୍ତ୍ତାମାନେ ସାଧବ ପୁଅ ଏବଂ ସାଧବ ବୋହୂ ଝିଅମାନେ ସବୁ ହେଇକି ଗୋଟେ ଓଡ଼ିଶାର କଳା ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଛୋଟିଆ ପ୍ରୟାସ ଆମର।
କେବେଠାରୁ ପୂଜା ଆରମ୍ଭ ହୁଏ? କେତେ ଦିନ ଧରି ଏ ପୂଜା ଚାଲେ?
ଦଶମରୁ ଆରମ୍ଭ ହୁଏ, ଦଶମୀ ଠାରୁ ଆରମ୍ଭ ହେଇ ପଞ୍ଚୁକରେ ଶେଷ ହୁଏ। ଯଦି ତା ଭିତରେ 5-6 ଦିନ ପଡ଼ିଯାଏ, 7 ଦିନ ବି ଠାକୁର ପୂଜା ପାଆନ୍ତି।
କ'ଣ ସବୁ ରହେ ଏଇ ପୂଜା କାର୍ଯ୍ୟକ୍ରମ ଭିତରେ? ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଥାଏ?
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଓଡ଼ିଶାର କଳା ସଂସ୍କୃତି ପାଲା ଏବଂ ଭଜନ ସନ୍ଧ୍ୟା, ଆଧୁନିକ ରେକର୍ଡ ଡ୍ୟାନ୍ସ ମିଳିମିଶିକି କାର୍ଯ୍ୟକ୍ରମଟା କରାଯାଏ।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।